ନମସ୍କାର। କରୋନାର କରାଳ ପରିସ୍ଥିତିରେ ଆମେମାନେ ତାର ମୁକାବିଲା କେମିତି କରିବା ଏବଂ ଆମ ଶରୀରର ଇମ୍ୟୁନିଟି ପାୱାର କିପରି ବଢ଼ାଇବା, ତାହା ବର୍ତ୍ତମାନ ଆମେ ବ୍ରଜ ଗୁରୁଜୀଙ୍କ ଠାରୁ ବ୍ୟାୟାମ କିଛି ଶିଖିବା। ସେଇ ଅନୁସାରେ ଆମେ ଘରେ ସବୁବେଳେ ସକାଳୁ ଅଭ୍ୟାସ କରିବା। ଧନ୍ୟବାଦ। ବର୍ତ୍ତମାନ ଷ୍ଟ୍ରେଚିଂ ଏକ୍ସରସାଇଜ ଗୁରୁଜୀ କରୁଛନ୍ତି, ଆମେ ସେଇ ଅନୁସାରେ କରିବା। ହାତ ଉପରକୁ ଟେକିଛନ୍ତି, ତାପରେ ବାମ ପାର୍ଶ୍ୱକୁ ଥରେ, ଡାହାଣ ପାର୍ଶ୍ୱକୁ ଥରେ ଗୁରୁଜୀ ନଇଁଛନ୍ତି। ଅଣ୍ଟାର ଏ ପେଟ ସାଇଡ୍ ଷ୍ଟ୍ରେଚିଂ ହେଉଛି। ଆଗକୁ ବର୍ତ୍ତମାନ ଝୁଙ୍କିଲେ, ଆମେ ଆଗକୁ ଝୁଙ୍କିବା। ହଁ, ତାପରେ ସିଧା ପୁଣି ପଛକୁ ଝୁଙ୍କିଛନ୍ତି। ଏଥିରେ ପେଟ ଟାଣି ହେବ, ପେଟର ମାଂସପେଶୀ ବି ଟାଣି ହେବ। ହଁ, ତାପରେ ଦୁଇ ହାତକୁ ଖୋଲିଛନ୍ତି, ଦୁଇ ଗୋଡ଼କୁ ମଧ୍ୟ ଖୋଲିଛନ୍ତି। ଦୁଇ ହାତ, ଦୁଇ ଗୋଡ଼, ହଁ, ପୁରା ଟାଣିଛନ୍ତି। ତାପରେ ଆଣ୍ଠୁରେ ନାକକୁ ଲଗାଇବାକୁ ଚେଷ୍ଟା କରୁଛନ୍ତି ଗୁରୁଜୀ। ଯେତିକି ଗଲା, ଯାହାର ଯେତିକି ଯିବ ସେତିକି କରିବା, ଅଧିକ କରିବା ନାହିଁ। ଶରୀରକୁ ବହୁତ କଷ୍ଟ କରିବା ନାହିଁ। ଯେତିକି ଅନୁସାରେ ଯାଉଛି ସେତିକି ଅନୁସାରେ ଆମେ କରିବା। ବା ବ୍ରଜ ଗୁରୁଜୀଙ୍କର ଏ ବ୍ୟାୟାମ ବହୁତ ବଢ଼ିଆ ଲାଗୁଛି। ଆମେ ୟାକୁ ଦେଖି କରିବା। ଫ୍ରି ହ୍ୟାଣ୍ଡ ଏକ୍ସରସାଇଜ ଗୁରୁଜୀ କରୁଛନ୍ତି। ଅପର ପାର୍ଟସର ସବୁ ଅଙ୍ଗକୁ କେମିତି ଚାଳନା କରୁଛନ୍ତି ତାକୁ ଦେଖିବା। ହାତର ଆଙ୍ଗୁଠି ଚାଳନା କରୁଛନ୍ତି। ମୁଠାକୁ ଧରି ଘୁରଉଛନ୍ତି ଚାରିପଟେ। ବଢ଼ିଆ। ଆମେ ଏମିତି ଘୁରେଇବା। ହାତକୁ ଟାଇଟ୍ ରଖିଥିବା। ହଁ, ବର୍ତ୍ତମାନ କହୁଣୀ ଠାରୁ ଭାଙ୍ଗିଲେ। ଆମେ ଏମିତି ବାରମ୍ବାର କରିବା, ଯେତିକି ଆମର ଶକ୍ତି ମୁତାବକ ଆମେ କରିବା। ଦୁଇ ସାଇଡ଼କୁ ନେଇ ହାତ ମଧ୍ୟ ଭାଙ୍ଗିବା। ଯେତିକି ଆମ ଶରୀରର ଶକ୍ତି ସେତିକି ଅନୁସାରେ କରିବା, ଅଧିକ କରିବା ନାହିଁ। ହାତକୁ ଘୁରେଇବା, ଯେମିତିକି କାନ୍ଧ ସହିତ ଘୁରିବ। ହଁ, ଏଥିରେ ଆମ ହାତ ଫ୍ରି ହେବ। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ, ବାସ୍। ଏବେ ଦୁଇ ହାତକୁ ପୁରା ଘୁରେଇଛନ୍ତି, ଶୂନ ଆକାର କରୁଛନ୍ତି। ହାତକୁ ଶୂନ ଜିରୋ କରୁଛନ୍ତି, ଓଲଟା ଘୁରେଇଛନ୍ତି ଆଉଥରେ। ହଁ, ଏଥିରେ ସ୍ପଣ୍ଡିଲାଇଟ୍ ବି ଥିଲେ ଭଲ ହେଇଯିବ, ସ୍ପଣ୍ଡିଲାଇଟ୍ ରୋଗ ବି ଭଲ ହେବ। ବର୍ତ୍ତମାନ ଅପର ପାର୍ଟର ବେକକୁ ସେ ଘୁରଉଛନ୍ତି। ଡାହାଣରୁ ବାମକୁ ଘୁରେଇଲେ ବର୍ତ୍ତମାନ, ପୁଣି ବାମରୁ ଡାହାଣକୁ ଘୁରେଇବେ। ହଁ, ବଢ଼ିଆ। ଆମେ ଏଇ ପ୍ରକାର ଧୀରେ ଧୀରେ ଘୁରେଇବା, କାରଣ ଯଦି ଆମେ ସ୍ପିଡ୍ ଘୁରେଇବା ଏଥିରେ ପବନ ବି ଲାଗିଯିବାର ସମ୍ଭାବନା ଅଛି। ବେକରେ ଶିର ଲାଗିଗଲେ ପୁଣି ଅସୁବିଧା ହେବ। ଧୀରେ ଧୀରେ ଘୁରେଇବା। ବର୍ତ୍ତମାନ ଆଗକୁ ଥରେ, ପଛକୁ ଥରେ, ଆଗକୁ ଥରେ, ପଛକୁ ଥରେ କରିବା। ନିଜର ଶକ୍ତି ମୁତାବକ କରିବା, ଅଧିକ ପ୍ରେସର କରିବା ନାହିଁ। ବାମକୁ ଥରେ, ଡାହାଣକୁ ଥରେ। ହଁ, ବହୁତ ବଢ଼ିଆ। ହାତ ଉପରକୁ ଟେକିଲେ, ଆଗକୁ ଝୁଙ୍କିଲେ, ପୁଣି ସିଧା କଲେ, ପଛକୁ ଝୁଙ୍କିଲେ, ପୁଣି ସିଧା, ଆଗକୁ, ସିଧା, ପଛକୁ। ବହୁତ ବଢ଼ିଆ। ଏମିତି ଆମେ କରିବା। ବହୁତ ବଢ଼ିଆ। ଆଗକୁ ଥରେ, ପଛକୁ ଥରେ କରିବା ଦ୍ୱାରା ଆମର ଅଣ୍ଟାର ବି ବ୍ୟାୟାମ ଯୋଗ ହେଉଛି। ତାପରେ ଆମେ ଆସିବା ଏବେ ମିଡିଲ୍ ପାର୍ଟକୁ, ଶରୀରର ମିଡିଲ୍ ପାର୍ଟକୁ ଆସିବା। ବର୍ତ୍ତମାନ ଗୁରୁଜୀ ଅପର ପାର୍ଟ କରୁଛନ୍ତି। ଅଣ୍ଟାକୁ ଘୁରଉଛନ୍ତି ବର୍ତ୍ତମାନ। ଅଣ୍ଟା, ମିଡିଲ୍ ପାର୍ଟର ଅଣ୍ଟା। ବାମରୁ ଡାହାଣକୁ, ଡାହାଣରୁ ବାମକୁ ଘୁରେଇବେ, ଆଗକୁ ପଛକୁ କରିବେ ଗୁରୁଜୀ। ହଁ, ବାମରୁ ଡାହାଣକୁ ଏବେ ଘୁରଉଛନ୍ତି ଗୁରୁଜୀ। ସେଇ ଅନୁସାରେ ଆମେ କରିବା। ଜୋର କରିବା ନାହିଁ, ଯେତିକି ପାରିବା ସେତିକି କରିବା, ବହୁତ ସ୍ପିଡ କରିବା ନାହିଁ ମଧ୍ୟ। ଦୁଇ ପାର୍ଶ୍ୱକୁ ମେରୁଦଣ୍ଡ ବି ଏଥିରେ ଏକ୍ସରସାଇଜ ହେଇଯାଉଛି। ଅଣ୍ଟା, ମେରୁଦଣ୍ଡ, ହଁ, ଦୁଇ ସାଇଡ୍ ଦୁଇ ପଟକୁ ମୁହଁ ସହିତ ଦୁଇ ହାତକୁ ଘୁରେଇବା। ମୁହଁ ସହିତ, ମୁଣ୍ଡ ସହିତ, ଗୋଡ଼ ଘୁରିବ ନାହିଁ। ବାସ୍, ଏହିପରି ଆମେ କଲେ ଶରୀରର ଅଣ୍ଟାର ବ୍ୟାୟାମ ଠିକ୍ ହେବ। ବର୍ତ୍ତମାନ ଆମର ଯେଉଁ ଆଣ୍ଠୁ ଅଛି, ଆଣ୍ଠୁର ବ୍ୟାୟାମ ଗୁରୁଜୀ କରୁଛନ୍ତି ଲୋୟର ପାର୍ଟର। ବର୍ତ୍ତମାନ ଆଣ୍ଠୁ ଘୁରଉଛନ୍ତି। ଦେଖିବା ଆମେ ଆଣ୍ଠୁକୁ ଥରେ ବାମରୁ ଥରେ ଡାହାଣକୁ, ଥରେ ଡାହାଣରୁ ପୁଣି ବାମକୁ ଘୁରଉଛନ୍ତି। ଦ୍ୱିତୀୟ ଗୋଡ଼। ଏହିପରି ଦୁଇଟି ଜାଗା ଗୋଡ଼ ଘୁରେଇଲେ ଆମର ଦୁଇଟି ଜାଗା ଆଣ୍ଠୁ ବି ସମାନ ହେବ, ଆମର ଆଣ୍ଠୁର ପାୱାର ବି ବଢ଼ିବ। ଆଗକୁ ପଛକୁ କଲେ ଗୁରୁଜୀ, ଆଗକୁ ପଛକୁ, ଥରେ ଆଗକୁ ଥରେ ପଛକୁ, ଏହିପରି ଭାବରେ କଲେ ଆମ ଆଣ୍ଠୁର ଶକ୍ତି ବି ବଢ଼ିବ, ଆଣ୍ଠୁ ଫ୍ରି ହେବ। ବର୍ତ୍ତମାନ ଆମର ଯେଉଁ ଜଙ୍ଘ ଅଛି, ଜଙ୍ଘ ଅଣ୍ଟା ଭିତରେ ଯେଉଁ ଜଏଣ୍ଟ, ଏଇ ଜଏଣ୍ଟର ଏକ୍ସରସାଇଜ କରୁଛନ୍ତି। ଆଗକୁ ଥରେ, ପଛକୁ ଥରେ କରିବେ। ଏହିପରି କଲେ ଆମର ଅଣ୍ଟା ଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଯେଉଁ ଅଂଶ ଅଛି, ସେ ଅଂଶ ବି ଶକ୍ତ ହେବ, ଫ୍ରି ରହିବ, ଭଲ ରହିବ। ବହୁତ ବଢ଼ିଆ। ବର୍ତ୍ତମାନ ପାଦକୁ ଘୁରାଉଛନ୍ତି ଗୁରୁଜୀ, ଆଗକୁ ପଛକୁ କରୁଛନ୍ତି, ଆଗକୁ ପଛକୁ ଥରଟେ ଦୁଇ ସାଇଡ୍ ପୁରା, ତାପରେ ଘୁରେଇବେ ଦୁଇ ସାଇଡ୍ରୁ ପୁରା ଘୁରେଇଲେ, ଥରେ ବାମରୁ ଥରେ ଡାହାଣକୁ, ଥରେ ଡାହାଣକୁ ବାମକୁ ଘୁରା ହେଲା। ସେହିପରି ଆର ଗୋଡ଼ ବର୍ତ୍ତମାନ ବାମରୁ ଡାହାଣକୁ, ଡାହାଣରୁ ବାମକୁ ଘୁରାଉଛନ୍ତି ଗୁରୁଜୀ, ଆଗକୁ ପଛକୁ। ବହୁତ ବଢ଼ିଆ। ପାଦର ସ୍ଥିରତା ଆସିବ। ବର୍ତ୍ତମାନ ଆଗକୁ ଥରେ ଏଡ଼ିରେ ଛିଡ଼ା ହେଉଛନ୍ତି, ଥରେ ପଞ୍ଝାରେ ଛିଡ଼ା ହେଉଛନ୍ତି ଗୁରୁଜୀ। ପଞ୍ଝାରେ ଏଡ଼ିରେ ଛିଡ଼ା ହେବା ଦ୍ୱାରା ଆମର ଯେଉଁ ସ୍ଥିରତା ଆସିବ। ହଁ, ହଠାତ୍ କେଉଁଠି ରହିବାକୁ ଗଲେ ଆମେ ରହିପାରିବା। ଏହିପରି ବ୍ୟାୟାମ ଯେଉଁ କରିଥିଲେ, ଏଇ ବ୍ୟାୟାମଟା ସବୁଠୁ ଭଲ। ବର୍ତ୍ତମାନ ରନିଂ କରୁଛନ୍ତି, ସ୍ପଟ୍ ରନିଂ। ଗୋଟିଏ ଜାଗାରେ ଛିଡ଼ା ହେଇ ଦୌଡ଼ିବା। ହଁ, ଧୀରେ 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 ଦୌଡ଼ିବା। ୟାକୁ ଆପଣଙ୍କର ଶକ୍ତି ମୁତାବକ କରିବା। ହଁ, ଯେତିକି ପାରିବା ହାଲିଆ ହେଲା ପର୍ଯ୍ୟନ୍ତ କରିବା। ଗୁରୁଜୀ 20ରୁ 30 କାଉଣ୍ଟ ପର୍ଯ୍ୟନ୍ତ କରୁଛନ୍ତି, ଆମେ 50 100 କାଉଣ୍ଟ ବି କରିପାରିବା। ଆମ ଶକ୍ତି ମୁତାବକ ଆମେ ଏହି ସ୍ପଟ୍ ରନିଂ କରିବା। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହିପରି ଭାବରେ କରିବା। ଘରେ ବି ଛିଡ଼ା ହେଇକି ଆମେ ନିଜ ଘର ଭିତରେ କିମ୍ବା ଛାତ ଉପରେ ଛିଡ଼ା ହେଇକି ଏହି କାମ କରିବା। ଧୀରେ ଧୀରେ ବଢ଼େଇଲେ ଏବଂ ଧୀରେ ଧୀରେ କମେଇଲେ, ଧୀରେ ଧୀରେ କମେଇ କମେଇ ପୁଣି ସ୍ଥିର ଅବସ୍ଥାକୁ ଆସିବେ। ହଁ, ବର୍ତ୍ତମାନ ଗୁରୁଜୀ ରିଲାକ୍ସେସନ୍ କରୁଛନ୍ତି, କାରଣ ଆମେ ହାଲିଆ ହେଲା ପରେ କିଛି ରିଲାକ୍ସେସନ୍ କରିବା ଦରକାର। ଗୁରୁଜୀ ପ୍ରଥମେ ଶ୍ୱାସ ନେଉଛନ୍ତି, ହାତ ଦୁଇଟାକୁ ଉପରକୁ ନେଉଛନ୍ତି ଏବଂ ଶ୍ୱାସକୁ ପାଟି ପଟେ ଛାଡ଼ୁଛନ୍ତି। ନେଲା ବେଳକୁ ନାକ ପଟେ ନେବା ଏବଂ ଛାଡ଼ିଲା ବେଳକୁ ପାଟି ପଟେ ଛାଡ଼ିବା। ବର୍ତ୍ତମାନ ହାତକୁ, ଦୁଇ ହାତକୁ ଛନ୍ଦି, ହଁ, ଦୁଇ ହାତକୁ ଛନ୍ଦି ତଳୁ ଉପରକୁ ଉଠିବା, ପୁଣି ଖୋଲିବା। ଇଏ ହେଉଛି ଆମର। ବର୍ତ୍ତମାନ ରିଲାକ୍ସେସନ୍ ପରେ ଗୁରୁଜୀ ରେଷ୍ଟ ନେଇ ସାରିଛନ୍ତି। ବର୍ତ୍ତମାନ ଟ୍ୱିଷ୍ଟ ରନ୍ କରୁଛନ୍ତି। ଦୁଇ ଅଣ୍ଟାକୁ ଘୁରେଇ, ଦୁଇ ହାତକୁ ଘୁରେଇ ଦେଖୁଛନ୍ତି। ଏଇଟା ଆପଣ ଶକ୍ତି ମୁତାବକ କରିବେ, ଯେତିକି ପାରିବେ। ହଁ, ଧୀରେ ଧୀରେ କମେଇ ଦେଲେ ପୁଣି। ଆକୁ ଟ୍ୱିଷ୍ଟ ଏକ୍ସରସାଇଜ ବୋଲି କୁହାଯାଏ, ଟ୍ୱିଷ୍ଟ ରନ୍। ହଁ, ବର୍ତ୍ତମାନ ପୁଣି ଗୁରୁଜୀ ରିଲାକ୍ସେସନ୍ କରୁଛନ୍ତି। ପ୍ରତ୍ୟେକ ଏକ୍ସରସାଇଜ ପରେ ପୁଣି ପୁଣି ଥରେ ରିଲାକ୍ସେସନ୍ କରିବା ଦରକାର। ରିଲାକ୍ସେସନ୍ କଲେ ପୁଣି ବଡ଼ିକି ପୁଣି ଆଉ ଥରେ ପାୱାର ମିଳିଯିବ, ଅମ୍ଳଜାନ ଅଧିକ ଯିବ, ଶରୀରର କୁ ଶକ୍ତି ଅଧିକ ମିଳିବ, କାରଣ ସୁସ୍ଥ ବ୍ୟାୟାମ ଯିବ, ସୁସ୍ଥ ଅମ୍ଳଜାନ ଯିବ। ସେଇ କାରଣରୁ ଆମେ ରିଲାକ୍ସେସନ୍ କରିବା ଆବଶ୍ୟକ। ବର୍ତ୍ତମାନ ରିଲାକ୍ସେସନ୍ ପରେ ଗୁରୁଜୀ ଆଉ ଗୋଟେ ଏକ୍ସରସାଇଜ କରୁଛନ୍ତି। ଦୁଇ ହାତକୁ, ଦୁଇ ଗୋଡ଼କୁ ଖୋଲିଛନ୍ତି ଏବଂ ବାମ ହାତକୁ ଡାହାଣ ହାତ, ଡାହାଣ ଗୋଡ଼ ଏବଂ ଡାହାଣ ଗୋଡ଼କୁ ବାମ ହାତ ଲଗାଇ ଏହିପରି ଭାବରେ କରୁଛନ୍ତି। ଆପଣଙ୍କ ଶକ୍ତି ମୁତାବକ ଆପଣ କରିବେ। ଗୁରୁଜୀ ବର୍ତ୍ତମାନ 20ରୁ 30 ପର୍ଯ୍ୟନ୍ତ କରୁଛନ୍ତି। ଆପଣ 50 ବି କରିପାରିବେ, 60 ବି କରିପାରିବେ। ଆପଣଙ୍କ ଶକ୍ତି ମୁତାବକ ଆପଣ କରିବେ। ଇଏ ହେଉଛି ହାତ ଗୋଡ଼, ଅର୍ଥାତ୍ ଆମର ମେରୁଦଣ୍ଡ, ଅଣ୍ଟା, ଗୋଡ଼ର ଜଙ୍ଘର ମାଂସପେଶୀ, ହାତର ମାଂସପେଶୀ, ଏସବୁ ଫ୍ରି ହେବ। ଫଳରେ ଆମର ଇମ୍ୟୁନିଟି ପାୱାର। ବର୍ତ୍ତମାନ ଆମର ସ୍ପିଡ୍ ଏକ୍ସରସାଇଜ ସରିଲା, ରିଲାକ୍ସେସନ୍ ବର୍ତ୍ତମାନ ପୁଣି ଗୋଟେ ଥରେ କରୁଛନ୍ତି। ପ୍ରତ୍ୟେକ ସ୍ପିଡ୍ ଏକ୍ସରସାଇଜ ପରେ ରିଲାକ୍ସେସନ୍ ନିହାତି ଆବଶ୍ୟକ, କାରଣ ଅଧିକ ଅମ୍ଳଜାନ ଆମକୁ ଆବଶ୍ୟକ। ବାୟୁମଣ୍ଡଳ ଅଧିକ ଅମ୍ଳଜାନ ନାକପଟେ ନେଇ ପାଟି ପଟେ ଛାଡ଼ିବା, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରକୁ ଯିବ। ଏହିପରି ଭାବରେ ଆମେ ରିଲାକ୍ସେସନ୍ କରି ରହିବା। ବର୍ତ୍ତମାନ ଗୁରୁଜୀ ରିଲାକ୍ସେସନ୍ ପରେ ପୁଣି ରନ୍ ଆଣ୍ଡ ଜମ୍ପ କରୁଛନ୍ତି। ବର୍ତ୍ତମାନ ରନିଂ କରୁଛନ୍ତି। ରନିଂ କଲା ପରେ ପୁଣି ଜମ୍ପିଂ କରୁଛନ୍ତି। ଦୁଇ ଗୋଡ଼ ପଛପଟକୁ ଯାଉଛି। ହଁ, କିନ୍ତୁ running, speed running, jump, run, jump, ଗୋଟିଏ ସ୍ଥାନରେ ଛିଡ଼ା ହେଇ ତାକୁ ରନିଂ ଏବଂ ଜମ୍ପ କରୁଛନ୍ତି। ବହୁତ ବଢ଼ିଆ। ଆଉ ଏହିପରି କରିବା ଦ୍ୱାରା ଆମର ଶକ୍ତି ବି। ବର୍ତ୍ତମାନ ଆମର ରିଲାକ୍ସେସନ୍ ପୁଣି ଥରେ କଲେ ଗୁରୁଜୀ। ଗୋଟିଏ ପରେ ଗୋଟିଏ ରିଲାକ୍ସେସନ୍ କରିବା ଆବଶ୍ୟକ। ଜାଣିଛେ, ଅଧିକ ଅମ୍ଳଜାନ ଗଲେ ଆମ ଶରୀରର ଶକ୍ତି ବୃଦ୍ଧି ହୋଇଥାଏ। ବର୍ତ୍ତମାନ ଗୁରୁଜୀ ରିଲାକ୍ସେସନ୍ କରୁଛନ୍ତି, କାରଣ ଏହି ସମୟରେ ଆମେ ଯେଉଁ ସ୍ପିଡ୍ ଏକ୍ସରସାଇଜ କରୁଛେ, ଏ ସ୍ପିଡ୍ ଏକ୍ସରସାଇଜ ସମୟରେ ଆମର ମାଂସପେଶୀ ଗୁଡ଼ିକ ଟାଇଟ୍ ହେଇଯାଇଛି ଆଉ ତାକୁ ରିଲାକ୍ସ ଆଉ ଫ୍ରି କରିବା ପାଇଁ ଆମେ କିଛି ରିଲାକ୍ସେସନ୍ କରି ଆମର ମାଂସପେଶୀକୁ କ'ଣ ଫ୍ରି କରିବା ଫଳରେ ଆମକୁ ଭଲ ଲାଗିବ ଏବଂ ଏଥିରେ ଆମ ଶରୀର ସୁସ୍ଥ ମଧ୍ୟ ରହିବ, ମନ ଫୁର୍ତ୍ତି ରହିବ, ଯେଉଁ କାମ କଲେ ଠିକ୍ ହେବ। ବହୁତ ବଢ଼ିଆ। ଗୁରୁଜୀ ଯେମିତି କରୁଛନ୍ତି, ଆମେ ସେମିତି କରିବା। ଏଇଟା ହେଉଛି ଆମର ମାଂସପେଶୀର ଫ୍ରି, ଯେଉଁ ଟାଇଟ୍ ହେଇଯାଇଥିବ ତାକୁ ଲୁଜ୍ କରିବା ପାଇଁ ଏହି ପ୍ରକାର ବ୍ୟାୟାମ କରିବା। ଆମର ମାଂସପେଶୀ ଆଉ ଟାଇଟ୍ ହେବ ନାହିଁ, ଫ୍ରି ହେଇଯିବ। ବହୁତ ବଢ଼ିଆ। ଆଗ ଗୋଡ଼କୁ 90 ଡିଗ୍ରୀ ଭାଙ୍ଗିଛନ୍ତି, ପଛ ଗୋଡ଼କୁ ସିଧା ରଖିଛନ୍ତି। ପୁଣି ସେଇ କାମ ଓଲଟା କରୁଛନ୍ତି, ଓଲଟା ଦିଗରେ। ବହୁତ ବଢ଼ିଆ। ଏମିତି ଆମେ ଘରେ, ଛାତ ଉପରେ ନିଜର ପରିବାର ସହିତ କରିବା, ଯେଉଁଟାକି ଆମର ଶରୀର ପାଇଁ ଆଉ ଘରର ସମସ୍ତଙ୍କ ପାଇଁ ଉପଯୋଗୀ ଅଟେ। ଉଭୟ ପାର୍ଶ୍ୱକୁ ପୁଣି ପଛକୁ ଫ୍ରି ହେଲେ ପେଟର ଯେଉଁ ମାଂସପେଶୀ ଗୁଡ଼ା ଜାମ୍ ହେଇଯାଇଥିଲା, ତାକୁ ପୁଣି ଫ୍ରି ହେଉଛି ପେଟ ପାଖର। ହଁ, ଏବଂ ମେରୁଦଣ୍ଡ, ଅଣ୍ଟା, ହାତ, ମୁଣ୍ଡ ଆଦି ପୁରା ଫ୍ରି ବ୍ୟାୟାମ। ସେଥିରେ ମାଂସପେଶୀ ଗୁଡ଼ିକ ଫ୍ରି ରହିବ। ଦୁଇ ହାତକୁ ଟାଣୁଛନ୍ତି ଦୁଇ ପଟେ। ପ୍ରଥମେ ଆମେ କରିଥିଲେ, ଠିକ୍ ସେମିତି କରିବା। ପୁଣି ରିଲାକ୍ସେସନ୍, ପୁଣି ରିଲାକ୍ସେସନ୍।